ମହଙ୍ଗା ପଡ଼ିଲା ଲିଫ୍ଟ ମାଗିବା। ଲେଡି ଡକ୍ଟରଙ୍କୁ ବ୍ୟାଡ୍ ଟଚ୍ କଲେ ଡକ୍ଟର। ଲିଫ୍ଟ ଦେବା ଆଳରେ ଅସଦାଚରଣ କରି ଗିରଫ ହେଲେ ସୁପରିଣ୍ଟେଣ୍ଡେଣ୍ଟ। କଣାସ ସିଏଚ୍ସିର ସୁପରିଣ୍ଟେଣ୍ଡେଣ୍ଟ କ୍ଷମାନିଧି ସେଠୀ ଗିରଫ କଲା କମିଶନରେଟ୍ ପୋଲିସ। ଏୟାରଫିଲ୍ଡ ଥାନା ଅଞ୍ଚଳରେ କେସ୍ ଆଧାରରେ ଗିରଫ କରିଛି ପୋଲିସ। ଅଭିଯୋଗ ଆଣିଥିଲେ ଲେଡି ଡକ୍ଟର। ବାଟରେ ଲିଫ୍ଟ ଦେବା ଆଳରେ ବ୍ୟାଡ୍ ଟଚ୍ କରିଥିଲେ। ଜୁନିୟର ଡକ୍ଟରଙ୍କ ଅଭିଯୋଗ ଆଧାରରେ ସିନିୟର ଡକ୍ଟର ଗିରଫ ହୋଇଛନ୍ତି। କେସ୍ଟି ସେନ୍ସିଟିଭ୍ ଅଛି। ଗତକାଲି ଏୟାରଫିଲ୍ଡ ଥାନାରେ ଅଭିଯୋଗ ହୋଇଥିଲା। ଜଣେ ଲେଡି ଡକ୍ଟରଙ୍କର ଅଭିଯୋଗ ଆଧାରରେ ଜଣେ ଡକ୍ଟରଙ୍କୁ ଗିରଫ କରାଯାଇଛି। ଉଭୟ ଚିହ୍ନା ପରିଚିତ ଥିଲେ, କିନ୍ତୁ ଜୁନିୟର ଡକ୍ଟରଙ୍କୁ ଲିଫ୍ଟ ଦେବା ବେଳେ ଲେଡି ଡକ୍ଟରଙ୍କୁ ବ୍ୟାଡ୍ ଟଚ୍ କରିଥିଲେ ଗିରଫ ଡକ୍ଟର।
ଗୋଟେ ମହିଳା ଡକ୍ଟର ଅଭିଯୋଗ ଦେଇଥିଲେ କି ଆଉ ଜଣେ ପୁରୁଷ ଡକ୍ଟର ତାକୁ ଲିଫ୍ଟ ମାଗିଥିଲେ, ସେ ଚିହ୍ନା ପରିଚୟ ଥିଲେ। ତାପରେ ଲିଫ୍ଟ ମାଗିଲା ପରେ ତାକୁ ସେ ଅଭଦ୍ର ଟଚ୍ କରିଛନ୍ତି, ବ୍ୟାଡ୍ ଟଚ୍ କରିଛନ୍ତି। ମୋଲେଷ୍ଟେସନ କ୍ୟାଟେଗୋରୀ ସେଟା ଯାଉଛି। ତ ଇମିଡିଏଟଲି ଯେତେବେଳେ ଭିକ୍ଟିମ୍ ଆମର ପାଖରେ କେସ୍ ରିପୋର୍ଟ କଲେ, ଆମେ ସାଙ୍ଗେ ସାଙ୍ଗେ ସେଟାକୁ ରେଜିଷ୍ଟର କଲୁ ଆଉ ତାପରେ ଆକ୍ୟୁଜକୁ ଆରେଷ୍ଟ କରାଗଲା। ବର୍ତ୍ତମାନ ତାକୁ ଫରୱାର୍ଡ କରାଯାଉଛି।